ଡବଲ ହେଡରର ପ୍ରଥମ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଛି। ଏହି ମ୍ୟାଚ୍ ପଞ୍ଜାବର ଘରୋଇ ଗ୍ରାଉଣ୍ଡ ମୋହାଲିରେ ଖେଳାଯାଇଥିବା ମ୍ୟାଚ୍ରେ ବର୍ଷା ଯୋଗୁଁ ଡିଏଲ୍ଏସ୍ ନିୟମରେ କେକେଆର୍ 7 ୱିକେଟରେ ହାରିଛି। କେକେଆର୍ର 16 ଓଭର ଖେଳ ପରେ ବର୍ଷା ହୋଇଥିଲା। ଡିଏଲ୍ଏସ୍ ନିୟମ ଅନୁସାରେ 16 ଓଭରକୁ ପଞ୍ଜାବ କିଙ୍ଗସ୍ 153 କରିଥିଲା। ମାତ୍ର କେକେଆର୍ 16 ଓଭରରେ 7 ୱିକେଟ୍ ହରାଇ 144 ରନ୍ କରିଥିଲା। ପଞ୍ଜାବର ଅଧିନାୟକ ଶିଖର ଧାୱନଙ୍କ ନେତୃତ୍ୱରେ ଦଳ ପ୍ରଥମେ ବ୍ୟାଟିଂ କରିଥିଲା। କେକେଆର୍ର ଅଧିନାୟକ ନୀତିଶ ରାଣାଙ୍କ ନେତୃତ୍ୱରେ ଦଳ ବୋଲିଂ କରିଥିଲା। ପଞ୍ଜାବ କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି ଧାର୍ଯ୍ୟ 20 ଓଭରରେ 5 ୱିକେଟ୍ ହରାଇ 191 ରନ୍ କରିଥିଲା। ଫଳରେ କେକେଆର୍ ପାଇଁ ବିଜୟ ଲକ୍ଷ୍ୟ 192 ରନ୍ ଥିଲା। ପଞ୍ଜାବ କିଙ୍ଗସ୍ ପକ୍ଷରୁ ଶିଖର ଧାୱନ 40 ରନ୍ କରିଥିବା ବେଳେ ଭାନୁକା ରାଜପକ୍ଷ 50, ଜିତେଶ ଶର୍ମା 21 ରନ୍ କରିଥିଲେ। ସେହିପରି କେକେଆର୍ ପକ୍ଷରୁ ରେହମାନୁଲ୍ଲା ଗୁରବାଜ 22 ରନ୍ କରିଥିବା ବେଳେ ଭେଙ୍କଟେଶ ଆୟର 34 ରନ୍, ନୀତିଶ ରାଣା 24, ଆନ୍ଦ୍ରେ ରସଲ 35 ରନ୍ କରିଥିଲେ। କିନ୍ତୁ ବର୍ଷା ଯୋଗୁଁ ଡିଏଲ୍ଏସ୍ ନିୟମରେ କେକେଆର୍ 7 ରନ୍ରେ ହାରିଲା।